ଚାଲିଥିଲା ଜୁଆ ଖେଳ, ମାଡି ବସିଲା ଅତାବିରା ପୋଲିସ। ଦେଖୁଥିବା ଏଇ ସିଧାସଳଖ ଦୃଶ୍ୟ, ଇଏ ଅତାବିରା ଥାନା ପରିସର ଦୃଶ୍ୟ। ଯେଉଁ ଅତାବିରା ଥାନା ଅନ୍ତର୍ଗତ କେନ୍ଦପାଲି ଅଞ୍ଚଳରେ ଜୁଆ ଖେଳ ଚାଲିଥିବା ବିଷୟ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହେବ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଏ ଅତାବିରା ଥାନା ଅଧିକାରୀ ପ୍ରକାଶ କର୍ଣ୍ଣଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଗଲା ଏବଂ ସେହି ଟିମ୍ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ଉ କରି 6 ଅଭିଯୁକ୍ତକୁ ଗିରଫ କରିଛି ଅତାବିରା ପୋଲିସ। ଦେଖୁଥିବେ, ଏଇ 6 ଅଭିଯୁକ୍ତଙ୍କ ପାଖରୁ ପାଖାପାଖି 16,500 ନଗଦ ଟଙ୍କା ସହ 10ଟି ବାଇକ୍ ଓ ଗୋଟିଏ କାର୍ ଧରା ପଡ଼ିଥିବା ବେଳେ ଏଇ 6 ଜଣ ଯାକ ପାଖାପାଖି ବରଗଡ଼ ଜିଲ୍ଲା ଗୋବିନ୍ଦପାଲିର ଏବଂ ସମ୍ବଲପୁର କ୍ଷେତରାଜପୁର ଏବଂ ସମ୍ବଲପୁର ରେଙ୍ଗାଲି, ଶାସନ ରେଙ୍ଗାଲି ଏବଂ ଚେରାପଡ଼ା ହେଇଥିବା ଯାହା ଜଣାପଡ଼ିଛି। ତେବେ ଏ ଭିତରେ ପପୁ ସିଂ ଚୌହାନ ଯିଏ ଅଛନ୍ତି ଏବଂ ସୁରଜ ପୋଡ଼, ହେମରାଜ ମଲ୍ଲିକ, କୃଷ୍ଣା ସେଠ, ମୋହନ ତାଣ୍ଡି, ପ୍ରଭାତ ମହାନା, ଏଇ 6 ଅଭିଯୁକ୍ତ ଯିଏକି ସମ୍ବଲପୁର ଜିଲ୍ଲା ଏବଂ ବରଗଡ଼ ଜିଲ୍ଲା ହୋଇଥିବା ଯାହା ଜଣାପଡ଼ିଛି। ଏ 6 ଅଭିଯୁକ୍ତଙ୍କ ନାଁରେ ଥାନା କେସ୍ ନମ୍ବର 193 IPC 3 OPG ଆକ୍ଟରେ ଏବେ ଅତାବିରା ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରୁଛି। ଇଏ ସିଧାସଳଖ ଦୃଶ୍ୟ ଯିଏ ଅତାବିରା ଅଞ୍ଚଳ କେନ୍ଦପାଲିରେ ବେନିୟମ ଜୁଆ ଆଡ୍ଡା ଚାଲିଥିଲା ଏବଂ ଯେ ଏଇ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ଉ କରିଛି ଅତାବିରା ପୋଲିସ। ତେବେ ଏଇ 6 ଅଭିଯୁକ୍ତଙ୍କ ନାଁରେ ଆଗରୁ କିଛି ମାମଲା ଅଛି କି, କାହିଁକି ସେଠି ଜୁଆ ଖେଳ ଚାଲିଥିଲା ଏବଂ ଅତାବିରା ଅଞ୍ଚଳରେ କେଉଁ କେଉଁଠି ଜୁଆ ଚାଲିଛି ତାହା ତଦନ୍ତ କରୁଛି ଅତାବିରା ପୋଲିସ। ତେବେ ଏଇ ଯୁବ ଅଧିକାରୀ ଥାନା ଅଧିକାରୀ ପ୍ରକାଶ କର୍ଣ୍ଣଙ୍କ ଏ ଜୁଆ ଆଡ୍ଡାଲିଙ୍କ ପାଇଁ ନିଦ ହଜେଇଦେଲେଣି। ତେବେ ଏକୁ ନେଇକରି ଆଜି ଅତାବିରା ଅଞ୍ଚଳରେ ବିଭିନ୍ନ ସ୍ଥାନ ମଧ୍ୟ ଚଢ଼ଉ ଜାରି ରହିଛି। ତେବେ ଏଇ ଜୁଆଡ଼ିଙ୍କ ପାଇଁ ଆଜି ଅତାବିରା ପୋଲିସ 6 ଅଭିଯୁକ୍ତଙ୍କୁ ଗିରଫ କରିକି ବରଗଡ଼ କୋର୍ଟକୁ ଚାଲାଣ କରାଯାଉଛି। ତେବେ ଏଇ 6 ଅଭିଯୁକ୍ତଙ୍କ ପାଖରୁ ପାଖାପାଖି 16,500 ନଗଦ ଟଙ୍କା ଏବଂ 10 ଗୋଟି ବାଇକ୍ ସହ ଗୋଟିଏ କାରକୁ ଜବତ କରିଛି ଅତାବିରା ପୋଲିସ। ତେବେ ଏ 6 ଅଭିଯୁକ୍ତ ସେମାନେ ପାଖାପାଖି ସମ୍ବଲପୁର ଏବଂ ବରଗଡ଼ ଅଞ୍ଚଳର ହୋଇଛନ୍ତି। ତେବେ ଏକୁ ନେଇକରି ଆଜି ଅତାବିରା ଥାନାରେ ଏଇ ଯେଉଁ 6 ଅଭିଯୁକ୍ତ ଥିଲେ ପପୁ ସିଂ ଚୌହାନ, ସୁରଜ ପୋଢ଼, ହେମରାଜ ମଲ୍ଲିକ ଏବଂ କୃଷ୍ଣା ସେଠ, ମୋହନ ତାଣ୍ଡି, ପ୍ରଭାତ ମହାନା, ଏଙ୍କ ଏଇ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ଉ କରିଥିଲା ଆଜି ଅତାବିରା ପୋଲିସ। ତେବେ ଏ ଅତାବିରା ପୋଲିସ ଥାନାର ସିଧାସଳଖ ଦୃଶ୍ୟ, ଏକୁ ନେଇକି ଆଜି ଅତାବିରାର ବିଭିନ୍ନ ସ୍ଥାନରେ ଆଜି ଚଢ଼ଉ ଜାରି ରହିଛି। ତେବେ ଏଇ ଆମ ସାଙ୍ଗ ଅଛନ୍ତି ଯିଏ ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର କର୍ଣ୍ଣ ଅଛନ୍ତି, କଥା ହେଇଯିବା। ଯେହେତୁ ଇଏ ବଡ଼ ଧରଣର ତାଙ୍କର ଏ ଯେଉଁ ଇଏ ଅଛନ୍ତି, ସିଧାସଳଖ ଆଲୋଚନା କରିବା କିଛି, ଯେହେତୁ ତାଙ୍କର ନେତୃତ୍ୱରେ ଟିମ୍ ଗଠନ କରାଯାଇଥିଲା। ସାର୍, କ'ଣ କହିବା?
I am not authorised. SDPO ଯାହା ବାଇଟ୍ ଦେଇଦେବେ, SDPO ଦେଇଦେବେ।
କେତେ ଧରା ଧରିଲେ ଆପଣ?
ନାଇଁ, SDPO ଦେଇଦେବେ। ମୁଁ SDPO ସାର୍କୁ କହିଦେଇଛି। ଶୁଣନ୍ତୁ, ଆମର ଅଥରାଇଜେସନ୍ ନଥାଏ, ସେ SDPO sir ଯାହା ବାଇଟ୍ ଦେବା କଥା SDPO ସାର୍କୁ ଟିକେ ପଚାରିଦେବେ। ଗୋଟେ ଏଇଟା ଷ୍ଟ୍ରିକ୍ଟ ରୁଲିଂ ଅଛି, ଯଦି ଆମେ ରୁଲ୍ ବ୍ରେକ୍ କରିବା ବୋଲେ ଅସୁବିଧା। SDPO sir ଯାହା ବାଇଟ୍ ଦେବା କଥା ଦେଇଦେବେ ସେଠି।
ଦେଖୁଥିଲେ, ଯିଏ ଥିଲେ ଅଧିକାରୀ ଥିଲେ ପ୍ରକାଶ ଚନ୍ଦ୍ର କର୍ଣ୍ଣ ଥିଲେ, ତାଙ୍କ କହିବା ଅନୁସାରେ ଯେହେତୁ ଆମ ପାଖରେ କୌଣସି କ୍ଷମତା ନାହିଁ ବା ପ୍ରତିକ୍ରିୟା ଦେବା ପାଇଁ, ତେଣୁ ଯିଏ SDPO ଅଛନ୍ତି ନିଜେ ପ୍ରତିକ୍ରିୟା ଦେବେ। 6 ଅଭିଯୁକ୍ତଙ୍କ ନାଁରେ ଆଗରୁ ମାମଲା ଅଛି କି, ଏକୁ ନେଇକି ଖୋଳତାଡ଼ କରୁଛି ବର୍ତ୍ତମାନ ଅତାବିରା ପୋଲିସ। ତେବେ ଏଇ 6 ଅଭିଯୁକ୍ତଙ୍କୁ ଅତାବିରା ଥାନା କେସ୍ ନମ୍ବର 193/3 OPG ଆକ୍ଟରେ ଆଜି କୋର୍ଟ ଚାଲାଣ କରିଛି ଅତାବିରା ପୋଲିସ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।